ମାଲିକଙ୍କ ନିର୍ଯାତନା ପୁଣି ଜଣେ ଦାଦନ ଶ୍ରମିକଙ୍କ ଜୀବନ ନେଇଛି। ପେଟପାଟଣା ପାଇଁ ସୁଦୂର ହାଇଦ୍ରାବାଦକୁ କାମ କରିବାକୁ ଯାଇଥିବା ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ କୁହାବାଉଁଶ ଗ୍ରାମର ଶିବ ମାଝୀ। ମାଲିକଙ୍କ ନିର୍ଯାତନା ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ବ୍ଲକ କୁହାବାଉଁଶ ଗାଁର ଶିବ ମାଝୀ ନିଜ ସ୍ତ୍ରୀ ରାଇବତୀ ମାଝୀଙ୍କ ସହିତ ଗାଁର ଅନ୍ୟ କିଛି ପରିବାରଙ୍କ ସହିତ ଦାଦନ ଖଟିବାକୁ ଯାଇଥିଲେ। ଖପ୍ରାଖୋଲର ସର୍ଦ୍ଦାର ଅଶୋକ ବାରିକଙ୍କ ତତ୍ତ୍ୱାବଧାନରେ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ଏଥିପାଇଁ ସର୍ଦ୍ଦାର ଅଶୋକ ବାରିକ ଅଗ୍ରିମ 45,000 ଟଙ୍କା ଲେଖାଏଁ ଦେଇଥିଲେ। ହାଇଦ୍ରାବାଦରେ ଏକ ମାସ ଧରି କାମ କରିବା ମଧ୍ୟରେ ଇଟାଭାଟି ମାଲିକ ବାରମ୍ବାର ନିର୍ଯାତନା ଦେଉଥିଲେ। ମାଲିକଙ୍କ ନିର୍ଯାତନା ସହି ନପାରି ଶିବ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ। ତାଙ୍କର ଏଥିପାଇଁ ଦେହ ମଧ୍ୟ ଖରାପ ହେବାକୁ ଲାଗିଥିଲା। ସ୍ତ୍ରୀ ରାଇବତୀ ମାଲିକଙ୍କୁ ବାରମ୍ବାର ଏନେଇ ଗୁହାରି କରିଥିଲେ, କିନ୍ତୁ ନିଷ୍ଠୁର ମାଲିକ ନା ଏଥିପ୍ରତି ଧ୍ୟାନ ଦେଇଥିଲେ ନା କୌଣସି ପ୍ରକାର ଚିକିତ୍ସା କରାଇଥିଲେ। ଏମିତିକି ତାଙ୍କୁ ଓଲଟା କାମ ମଧ୍ୟ କରାଇଥିଲେ। ଫଳରେ ଶିବଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ ବନ୍ଧୁ। ଆଜି ଶିବ ମାଝୀଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେଠାରେ ଥିବା ଶିବର ଭାଇ ଓ ପରିବାର ବର୍ଗକୁ ଉଦ୍ଧାର କରିବା ପାଇଁ ଦାବି କରାଯାଇଛି। ଶ୍ରମ ବିଭାଗ ଓ ସ୍ଥାନୀୟ ପୋଲିସ ସର୍ଦ୍ଦାର ଏବଂ ଇଟାଭାଟି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ମୋର୍ ବୁଆ ହେଟା ମରିଗଲେ।
କେନ୍ତା ମରିଗଲେ?
ଏଟା କବାର୍ କମ୍ ଯାହା ଗୁର୍ଦୁ କରିଦେଲା ହୋ। କବାର୍ କମ୍ ଗୁର୍ଦୁ କରି ମଗାଲା, ଜୋର ମୁଡ଼କେ ବି ନି ଦେଖଲା, ଆରୁ ଯତ୍ନ ଫତ୍ନ ନି କଲା କି ମରିଗଲା।
ଆମେ ଖପ୍ରାଖୋଲ ଅଶୋକ ବାରିକ ନିକେ ଯାଇଥିନୁ ଆଜ୍ଞା। ଆର୍ ସେ ବୋଲିଥିଲା ଆଜ୍ଞା, ନାଇଁ ମୁଇଁ ଭଲ୍ ଭଲ୍ ମାଲିକ ମାନକେ ଦେମି ବୋଲିଥିଲା। ଆର୍ ଯେତେବେଲେ ଆମେ ଯାଇଥିନୁ ଆଜ୍ଞା, ସେନ ମାଲିକ ମାନେ କହିଲେ ତମେ 45,000 ଟଙ୍କା ଲେଖା ତମକେ ଦିଆ ହେଇଛେ, ଆର୍ ତମେ ଇନକେ କବାର୍ କରିଛ କି ହେଇଛ କି ଇନକେ ଶୋଇ ହେଇଛ, ଏତ୍କି କହି ଆର୍ ମାଲିକ ସବୁବେଲେ ଆଜ୍ଞା ଗୁଲଗୁଲା କରି କରିକି ମାରିଦେଲା। ସେନ କିଛି ଚେକଅପ୍ ଫେକଅପ୍ କିଛି ନି କରି, ସେଥିର୍ଲାଗି ଏକା ମଲା ଆଜ୍ଞା। ମୁଇଁ ଯାଇଥିନି, ଆର୍ ଚାରି ଜଣ ବି ଯେନ୍ ଏଇଛନ୍, ଦମେପାଲିର ଦୁଇ ଜଣ ଏଇଛନ୍, ଆଉ ବାହାଲଭଲିର ସେମାନକେ ବି ପଚରାଯାଉ। ଆର୍ ରଖିଛେ ମୋର୍ କକା କାକିକେ, ମୋର୍ ଭାଇ ଭଉଣୀକେ ସବକେ ରଖିଛନ୍। ହେନ ବହୁତ ଗୁଲଗୁଲା କରୁଛନ୍ ଆଜ୍ଞା। ଜଣେ ଜଣେକେ ପୁରା ହଜାରେ ହଜାରେ ନଉଛନ୍, ଆରୁ ସେନ ଟ୍ରିଟମେଣ୍ଟ ବି କିଛି କରବାର୍ ନି। ମୁଁ ହଁ ବହୁତ ଟର୍ଚର୍ କରୁଛନ୍ ଆଜ୍ଞା। ଅଶୋକ ସର୍ଦ୍ଦାର ଆମର୍ କଥା ବି ଶୁଣବାର୍ ନି। ହେଁ, ସେଥିର୍ଲାଗି କାଣା କରାଯିବା ଯେ ଆପଣ କହୁନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।